ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଗାନ୍ଧୀ ମାର୍ଗରେ ରିହରସଲ। ପୋଲିସ ଡିଜିଙ୍କ ଉପସ୍ଥିତିରେ ସକାଳୁ ଫୁଲ୍ ଡ୍ରେସ୍ ରିହରସଲ ହେବ। କୋଭିଡ କଟକଣା ହଟିବା ପରେ ଚଳିତ ବର୍ଷ 50 କଣ୍ଟିଜେଣ୍ଟ ଭାଗ ନେବେ। ପୋଲିସ, ସଶସ୍ତ୍ର ବାହିନୀ, କମାଣ୍ଡୋ, ଆନ୍ଧ୍ର ପୋଲିସର ଏକ ଟ୍ରୁପ୍, ସିଭିଲିଆନକୁ ମିଶାଇ ମୋଟ 50ରୁ ଅଧିକ ଟ୍ରୁପ୍ ଅଂଶଗ୍ରହଣ କରିଛନ୍ତି। ଡେୟାରଡେଭିଲ୍ ଶୋ ସହ ଓଡ଼ିଶା ସ୍କେଟିଂ ଏକାଡେମୀ ପକ୍ଷରୁ ମଧ୍ୟ ସ୍କେଟିଂ କରାଯିବ। ରାଜ୍ୟର ଲୋକକଳା, ପାରମ୍ପରିକ ବାଦ୍ୟ, ବାଘ ନାଚ, ଘୋଡ଼ା ନାଚ ପ୍ରଦର୍ଶନ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମକୁ ଦୃଶ୍ୟ ଦେଖାଇବା ପାଇଁ ଆମ ସହିତ ରହୁଛନ୍ତି ପ୍ରିୟରଞ୍ଜନ ନାୟକ, ଆମ ପ୍ରତିନିଧି। ପ୍ରିୟରଞ୍ଜନ, ସାଧାରଣତନ୍ତ୍ର ଉପଲକ୍ଷେ ଗାନ୍ଧୀ ମାର୍ଗରେ ରିହରସଲ, ଫୁଲ୍ ଡ୍ରେସ୍ ରିହରସଲ ଆଜି ହେବାକୁ ଯାଉଛି, କ'ଣ ରହୁଛି ଦୃଶ୍ୟ?
ଦେଖନ୍ତୁ, ଚଳିତ ବର୍ଷ ଦେଶରେ 74ତମ ସାଧାରଣ ଦିବସ ପାଳନ ହେବ, ସେଥିପାଇଁ ଗୋଟେ ପ୍ରକାର ସଜବାଜ ହେଲାଣି ସବୁଠି। ତେବେ ରାଜ୍ୟସ୍ତରୀୟ ଏଇ 74ତମ ଯେଉଁ ସାଧାରଣ ଦିବସ ପାଳନ କରାଯିବ, ସେଥିପାଇଁ ଲୋଅର ପିଏମ୍ ଯେଉଁ ଗାନ୍ଧୀ ମାର୍ଗ ଅଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରସ୍ତୁତ ହୋଇସାରିଛି ଏବଂ ଆଜି ହେଉଛି ଫୁଲ୍ ଡ୍ରେସ୍ର ରିହରସଲ। ସେଥିପାଇଁ ଆଉ କିଛି ସମୟ ପରେ ପୁରା ସମ୍ପୂର୍ଣ୍ଣ ଭାବରେ ଗୋଟେ ଟ୍ରୁପ୍ ମାନେ ଏଠି ପରେଡ୍ କରିବେ ଏବଂ ପରେଡ୍ ପ୍ରଦର୍ଶନ କରିବେ। ଏ ହେଉଛି ଆର୍ମି ବାଟାଲିୟନର ସମସ୍ତ ପ୍ରକାରର ଯବାନ ଅଛନ୍ତି, ଏମାନଙ୍କର ପ୍ରଥମେ ଆରମ୍ଭ ହେବ ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଅଛନ୍ତି, ସିଆରପିଏଫ୍ ଅଛନ୍ତି। ଏବଂ ଦେଖିବେ ଯେ ଚଳିତ ବର୍ଷ ଯେହେତୁ ଅନ୍ୟ ଯେଉଁ ରାଜ୍ୟରେ କୁହାଯାଉଛି ଯେଉଁ ଆସିବେ ଟ୍ରୁପ୍, ସେ ହେଉଛନ୍ତି ଆନ୍ଧ୍ରପ୍ରଦେଶର ଆସିବେ ପୋଲିସ, ସେମାନେ ମଧ୍ୟ ତାଙ୍କର ପରେଡ୍ ପ୍ରଦର୍ଶନ କରିବେ। ତେବେ ଦେଖିବେ ଯେ 2 ବର୍ଷ ଧରି କରୋନା କଟକଣା ହେତୁ ହୋଇପାରିନଥିଲା, ତେଣୁକରି ବର୍ତ୍ତମାନ ବିନା କଟକଣାରେ ଏଇ ସାଧାରଣ ଦିବସ ପାଳନ କରାଯିବ ଏବଂ ତା ସହିତ ସବୁ ଲୋକାରଣ୍ୟ ହେବ। ଏଇଠି ଯଦି ଦେଖିବେ ଗାନ୍ଧୀ ମାର୍ଗ ଲୋକାରଣ୍ୟ ହେବ, ସମସ୍ତ ଲୋକମାନେ ମଧ୍ୟ ଆସିବା ପାଇଁ ଏଠି ଆମନ୍ତ୍ରଣ।
ନିହାତି ଭାବରେ ସିଧାସଳଖ ଦୃଶ୍ୟ ପ୍ରିୟରଞ୍ଜନ ଆମେ ଦେଖିପାରୁଛୁ। ଗୋଟେ ପ୍ରକାର ଫୁଲ୍ ଡ୍ରେସ୍ ରିହରସଲ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ଆଉ କିଛି ସମୟ ପରେ ରିହରସଲ ଆରମ୍ଭ ହେବ। 50ଟି ଟ୍ରୁପ୍ ଏଥର ଅଂଶଗ୍ରହଣ କରୁଛନ୍ତି ଏବଂ ଏହା ବାଦ ଯାହା ମୁଖ୍ୟ ଆକର୍ଷଣ ରହିବ, ଆନ୍ଧ୍ରରୁ ମଧ୍ୟ ଏକ କଣ୍ଟିଜେଣ୍ଟ ଏଥର ଓଡ଼ିଶାରେ ପରେଡ୍ ପ୍ରଦର୍ଶନ କରିବେ। ବହୁତ ବହୁତ ଧନ୍ୟବାଦ। ପ୍ରିୟରଞ୍ଜନ ନାୟକ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।